ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ପାଇଁ ସାରା ଦେଶରେ ବଢୁଛି କ୍ରେଜ୍। ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ସବୁଆଡୁ ଶୁଭେଚ୍ଛାର ସୁଅ। ମ୍ୟାଚ୍ ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆର ଡେପୁଟି ପିଏମ୍। କାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟାଇଟଲ ଟକ୍କର। ବିଶ୍ୱକପ୍ ଫାଇନାଲରେ ଦେଖିବାକୁ ମିଳିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏୟାର ଶୋ କରିବ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍। ଡ୍ରିଙ୍କ୍ସ ବ୍ରେକ୍ରେ ବି ପ୍ରଦର୍ଶିତ ହେବ ଲାଇଟ୍ ଓ ଲେଜର ଶୋ। ଫାଇନାଲ ପାଇଁ ଚାଲିବ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। ଅମାନିଆଙ୍କୁ ସାବାଡ଼ ପାଇଁ ରାଜଧାନୀରେ ପୋଲିସର ଧରପଗଡ଼। ରଙ୍ଗ ରୁଟ୍, ବିକଟାଳ ହର୍ନ ଓ ବେଆଇନ ସାଇଲେନ୍ସର ଯାଞ୍ଚ। ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ରାୟ 90 ବାଇକ୍ ଜବତ। ମଦ ପିଇ ଧରାପଡ଼ିଲେ ସିଧା କୋର୍ଟ ଚାଲାଣ। ଭୁବନେଶ୍ୱର ପଦ୍ମକେଶରୀପୁରରେ ଶାନ୍ତି ଫେରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଳମ୍ବ ନ କରି ହସ୍ତକ୍ଷେପ କରିବାକୁ ଚିଠି। ଗଣ୍ଡଗୋଳର କାରଣ ଖୋଜି ତୁରନ୍ତ ଶାନ୍ତି କମିଟି ଗଠନ କରିବାକୁ ଚିଠି ମାଧ୍ୟମରେ ସାଂସଦଙ୍କ ନିବେଦନ। ରାଜ୍ୟ ସରକାରଙ୍କ ବିରୋଧରେ ଆଦିବାସୀଙ୍କ ରଣହୁଙ୍କାର। ରାଉରକେଲାରେ ବିରାଟ ଆଦିବାସୀ ମେଳି, ଶହ ଶହ ପୁରୁଷ ମହିଳା ସାମିଲ। ସରକାର କ୍ୟାବିନେଟ୍ରେ ପାସ୍ କରିଥିବା ଆଦିବାସୀଙ୍କର ଜମି ବିଲ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଦାବି। 6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ କରାଯାଇପାରିନି ଉଦ୍ଧାର। ସ୍ଥିତି ଅନୁଧ୍ୟାନ ଲାଗି ଘଟଣାସ୍ଥଳରେ ପିଏମ୍ଓର ବରିଷ୍ଠ ଅଧିକାରୀ। ଉଦ୍ଧାର ଲାଗି ପ୍ଲାନ୍ ବି ଉପରେ ଦିଆଯାଉଛି ଗୁରୁତ୍ୱ। ଏବଂ ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ପହଞ୍ଚିବ ଔଷଧ। ଓଡ଼ିଶାର ଦ୍ୱିତୀୟ ଜିଲ୍ଲା ଭାବରେ ରାୟଗଡ଼ାର କଲ୍ୟାଣସିଂହପୁର ଓ ଗୁଡ଼ାରୀ ମେଡିକାଲକୁ ପଠାଗଲା ଔଷଧ। ପୂର୍ବରୁ କନ୍ଧମାଳ ଜିଲ୍ଲାରେ ହୋଇଥିଲା ସଫଳ।